କର୍ଲାଜୁରୀ ଗ୍ରାମରେ ତ୍ରିଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇସାରିଛି। ଆଜି ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମେଘନାଥ ବାରିକ ଓ ସମ୍ମାନିତ ଅତିଥି ଉପ୍ରା ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ନାୟକ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଉଚ୍ଚ ବାହାଲ ଓ ସାଧୁପାଲି ମଧ୍ୟରେ ଉଚ୍ଚ ବାହାଲ ବିଜୟ ହାସଲ କରିଥିଲା। ଦ୍ୱିତୀୟ ସରାଗଡ଼ ଏବଂ କୁଡ଼ାଡେରା ମଧ୍ୟରେ ସରଗଡ଼ ବିଜୟ ହାସଲ କରିଥିଲା। ପ୍ରଥମ ଗ୍ରୁପ୍ ଏରୁ ସରାଗଡ଼ ସେମିଫାଇନାଲକୁ ପ୍ରବେଶ କରିସାରିଛି। ଆଜି ଦିନର ପ୍ରଥମ ମ୍ୟାଚ୍ କର୍ଲାଜୁରୀ ବିଜୟ ହାସଲ କରି ପୁଣି ଲଗାତାର ଦ୍ୱିତୀୟ ମ୍ୟାଚ୍ ମଧ୍ୟ କର୍ଲାଜୁରୀ ବିଜୟ ହାସଲ କରି ସେମିଫାଇନାଲକୁ ପ୍ରବେଶ କରିସାରିଛି। ଗ୍ରୁପ୍ ବିରୁ ପିପିଲି ସେମିଫାଇନାଲକୁ ପ୍ରବେଶ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ RYA କ୍ଲବର ସଦସ୍ୟମାନଙ୍କ ସହାୟତା ରହିଛି।